ନିର୍ବାଚନ ମଣ୍ଡଳୀରୁ ବିଜେଡିର ପ୍ରାର୍ଥିନୀ ସଂଘମିତ୍ରା ସ୍ୱାଇଁ ହଜାର ହଜାର ସମର୍ଥକଙ୍କ ସହିତ ସୋରଡ଼ାରୁ ରାଲିରେ ବାହାରି ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସଂଘମିତ୍ରା କହିଛନ୍ତି, ମୋ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ତିନିଥର ବିଧାୟକ ହୋଇ ନିର୍ବାଚନ ମଣ୍ଡଳୀର ଅନେକ ସମସ୍ୟା ଦୂର କରିଛନ୍ତି। କିଛି ସମସ୍ୟା ଯାହା ଅଛି ତାହା ପୂରଣ କରିବି। ଘରେ ଘରେ ମୁଖ୍ୟମନ୍ତ୍ରୀଙ୍କ ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇଛି। ଅନ୍ୟପଟେ ବିଜେପିର ପ୍ରାର୍ଥୀ ନୀଳମଣି ବିଷୋୟୀ ମଧ୍ୟ ହଜାର ହଜାର ସମର୍ଥକଙ୍କ ସହିତ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ କହିଛନ୍ତି, ଲୋକଙ୍କ ବହୁ ସମସ୍ୟା ରହିଛି। ମୁଁ ଯଦି ବିଜୟ ଲାଭ କରିବି, ପ୍ରଥମେ ପାନୀୟ ଜଳ ସମସ୍ୟା ଓ ମେଡିକାଲ ସମସ୍ୟା ଦୂର କରିବି। ଲୋକଙ୍କ ପୂର୍ଣ୍ଣ ସମର୍ଥନ ମୋ ପାଖରେ ରହିଛି। ମୁଁ ଏଥର ନିଶ୍ଚିତ ଭାବରେ ବିଜୟ ଲାଭ କରିବି। ସୋରଡ଼ାରୁ ମନୋରଞ୍ଜନଙ୍କ ରିପୋର୍ଟ, ଆରବ ନ୍ୟୁଜ୍।